ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। କବିତାଟିର ଶୀର୍ଷକ ଶୀତ ସକାଳ। ସକାଳ ହୋଇଲେ ଦିନର ଆରମ୍ଭ, ଆହା କି ସୁନ୍ଦର ଲାଗେ। ପୂରୁବ ଆକାଶେ ଦିନମଣି ମୁଖ ଭାରି ମନଲୋଭା ଲାଗେ। ସକାଳର ସେଇ ସୁନେଲି କିରଣ କିଣି ନିଏ ମୋର ମନ। ସୁବାସରେ ଭରା ଧୀର ପବନ ଛୁଏଁ ମୋ ହୃଦ ସ୍ପନ୍ଦନ। ରାତି ପାହିଲେ ଗାଁ ମନ୍ଦିରରେ ଶୁଭଇ ଘଣ୍ଟିର ଶବ୍ଦ। ଶ୍ଲୋକ ମନ୍ତ୍ର ଶବ୍ଦ ଭାସି ଆସଇ, ମନ ମୋ ହୁଏ ନିସ୍ତବ୍ଧ। ଶୀତ ସକାଳ ଭାରି ସୁନ୍ଦର, ପିଲାଏ ଭାରି ଖୁସି। ଅଳିଆ ଜାଳି ନିଆଁ ପୁଅନ୍ତି ଜେଜେ ଦାଣ୍ଡ ଦୁଆରେ ବସି। ପ୍ରଭାତ ଦିଶେ ରାତି ସଦୃଶ୍ୟ, କୁହୁଡ଼ା ଥାଏ ଘେରି। ପୂର୍ବ ଦିଗୁ ସୂରୁଜ ତେଜ ଅନ୍ଧାର ଦିଏ ଚିରି। ଶିଶିର ପଡ଼ି ଧରଣୀ ରାଣୀ ସକାଳୁ ଦିଶେ ଆର୍ଦ୍ର। ସ୍ନାନ ଅବା କରିଛି ମାତା ଦିଶୁଛି ଭାରି ସିକ୍ତ। ସୂରୁଜ ଗୁଣେ ରଙ୍ଗ ମୁରୁଜ ସୁନେଲି ଦିଶେ ଧରା। ଶିଶିର ପରେ କିରଣ ପଡ଼ି ଦିଶଇ କେଡ଼େ ତୋରା। ଗାଁ ପୋଖରୀ ଲାଗେ ସୁନ୍ଦର ପଦୁଅଁ ଫୁଲ ଫୁଟି। ପଦୁଅଁ ପତ୍ରେ ଶିଶିର ବୁନ୍ଦା ଲାଗେ ଅବା ମାଣିକ ମୋତି। କବିଏ କୁହନ୍ତି ସୂରୁଜଦେବ ପଦ୍ମପୁଷ୍ପର ବନ୍ଧୁ। ସେଥିପାଇଁକି ଦିଅନ୍ତି ଭେଟି ମାଣିକ ମୋତି ସବୁ। ଶୀତ ସକାଳ କଅଁଳ ଖରା ହିତ କରେ ଆମର। ରୋଗ କଷ୍ଟ ଯେତେ ଦୂର କରେ, ଶୀତ ଆମ ପାଇଁ ଦରକାର। ଶୀତ ଆମ ପାଇଁ ଦରକାର। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।